କପା ଚାଷ କରି ଚିନ୍ତାରେ ଚାଷୀ। କପା ଅମଳ ହୋଇଥିବା ବେଳେ ବିକ୍ରି ପାଇଁ ମଣ୍ଡି ଖୋଲିନଥିବାରୁ ଆଶା ଆଶଙ୍କାରେ ଅଛି ଚାଷୀଙ୍କର ଭାଗ୍ୟ। ଦେଖିବା ଏ ରିପୋର୍ଟ।
ରାୟଗଡ଼ା ଜିଲ୍ଲାର 21,600 ହେକ୍ଟର ଜମିରେ ଧଳା ସୁନା ଚାଷ ହୋଇଛି। ପଦ୍ମପୁର ବ୍ଲକରେ 2640 ହେକ୍ଟର, ଗୁଣାରୀରେ 3000 ହେକ୍ଟର, ରାମନାଗୁଡ଼ାରେ 9000 ଓ ଗୁଣପୁର ବ୍ଲକରେ 6960 ହେକ୍ଟର ଜମିରେ କପା ଚାଷ କରିଛନ୍ତି ଚାଷୀ। ଆଉ ଏବେ କପା ଅମଳ ଆରମ୍ଭ ହୋଇଛି। ହେଲେ କପା ମଣ୍ଡି ଖୋଲିନଥିବାରୁ ଚାଷୀମାନେ ଅମଳ କପାକୁ ଗାଁ ଦାଣ୍ଡରେ ଶୁଖାଇ ଘରେ ସାଇତି ରଖୁଛନ୍ତି। ହେଲେ କପାକୁ ବେଶୀ ଦିନ ଘରେ ସାଇତି ରଖିହେବ ନାହିଁ। ତେଣୁ ସରକାରୀ ମଣ୍ଡିରେ କିଭଳି କପା ବିକ୍ରି ହେବ ତାକୁ ଚାହିଁ ବସିଛନ୍ତି ଚାଷୀ।
ଏ ବର୍ଷ ଅଦିନିଆ ଲଘୁଚାପ ବର୍ଷା ଦ୍ୱାରା ଫସଲ ଆମର ବହୁତ ନଷ୍ଟ ହେଲା। ଯାହା ଯେଉଁ କ୍ଷତି ହେଇଛି ହେଇଛି, ତାପରେ ଯେତିକି ଆମେ ଜିନିଷ ଅମଳ ସମୟ ପଳା ଆସିଲାଣି, ଅମଳ କରିକି ଜିନିଷ ଆମେ ଘରେ ରଖୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା କିଛି ସରକାରଙ୍କ ତରଫରୁ କରାଯାଇ ନାହିଁ। ତେଣୁ ଆମେ ଜିନିଷ ବିକି ପାରୁନୁ।
ବର୍ତ୍ତମାନ ଆମେ କପା ତୋଳା ହେଇଛି, ମଣ୍ଡି ଖୋଲା ହେଇନି, ଘରେ ରଖୁଛୁ କପା ତୋଳିକି। ଆଉ ମୁଁ 2 ଏକର କପା ଚାଷ କରୁଛି ଋଣ ବାଡ଼ି କରିକି। ଯଦି ମଣ୍ଡି ଖୋଲା ହେଇଥିଲେ ଆମେ ମଣ୍ଡି ନେଇକି ଅଧିକ ରେଟ୍ରେ ବିକ୍ରି କରିଥାନ୍ତୁ। ଏବେ ଦଲାଲ ମାନେ ଆସୁଛନ୍ତି, କମ୍ ରେଟ୍ରେ ମାଗିକି ଯାଉଛନ୍ତି।
ଚଳିତ ବର୍ଷ କପା କିଣିବା ପାଇଁ ସରକାର ମଣ୍ଡି ଖୋଲିନଥିବାରୁ ଚାଷୀଙ୍କ ଫସଲ ଉପରେ ଅସାଧୁ ବ୍ୟବସାୟୀଙ୍କ ନଜର ପଡ଼ିଛି। ସେପଟେ ମଣ୍ଡି ଖୋଲିବା ପ୍ରସଙ୍ଗରେ ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ଜେ ସୋନାଲ କୁମାର କହିଛନ୍ତି, ଆସନ୍ତା 27 ତାରିଖରେ କପା ଓ ଧାନ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି।
ଏବେକୁ ଏ ବର୍ଷ ବର୍ଷା ହେଇକରି ବେଶୀ ମାଡ଼ ହେଇଗଲା କପା। କେତେ ଥର ମାରିଲେ ଆହୁରି ଠିକ୍ ହେଉନି କପା ଗଛ। ଏବେକୁ 12 ଥର 13 ଥର ମାରିଲିନି, ଆହୁରି ଟିକେ ନିକେ କପା ବାହାରିଛି ସିନା, ଏବେ ମାଣ୍ଡି ଖୋଲା ହେଉନି। ରେଟ୍ ପୁରା କମ୍ ମାଗୁଛନ୍ତି। ମାଣ୍ଡି ଖୋଲା ହେଲେ ଦୁଇ ପଇସା ଲୋକମାନଙ୍କୁ ରାଇତମାନଙ୍କୁ ମିଶିବ।
ଦେଖନ୍ତୁ, ଆମର ଜିଲ୍ଲା ସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ହେଇଥିଲା। ସେ ପ୍ରୋକ୍ୟୁରମେଣ୍ଟ କମିଟିରେ ଦୁଇଟା ଭଲ ଜିନିଷ ହେଇଛି। 27 ତାରିଖ ଦିନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବି ଷ୍ଟାର୍ଟ ହେବ, ଆଉ ସେଇ ଦିନରୁ 27 ତାରିଖର ବି ଆମର କଟନ ପ୍ରୋକ୍ୟୁରମେଣ୍ଟ ବି ଷ୍ଟାର୍ଟ ହେବ। ୟା ତରଫରୁ Cotton Corporation of India CCI ବି ଆସିଥିଲେ, ତାଙ୍କ ରିପ୍ରେଜେଣ୍ଟେଟିଭ ବି। ତ 27 ତାରିଖ ଦିନ ଆମର ଜିଲ୍ଲାରେ ଷ୍ଟାର୍ଟ ହେବ, ଗୁଣପୁର ମଧ୍ୟରେ ସେଦିନ ଷ୍ଟାର୍ଟ ହେବ।
କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ଅଦିନିଆ ବର୍ଷା କପା ଚାଷୀର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ତେଣୁ ଚାଷୀଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଗୁଣପୁରରୁ ବିଜୟ ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।